ଗାଁରେ ଛିଡୁଛି କି ବିଜେଡି? କାରଣ ବିଜେଡି ହାତରୁ ଖସୁଛନ୍ତି ପଞ୍ଚାୟତ ପ୍ରତିନିଧି, ଯେଉଁଥିପାଇଁ ବିଜେଡି କହିଲାଣି ଯେ ବିଜେଡିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛି ବିଜେପି। ଅନ୍ୟପଟେ ବିଜେପି କହିଛି ବିକାଶ ଧାରାରେ ସାମିଲ ହେବା ଲାଗି ଦଳକୁ ଆସୁଛନ୍ତି ନେତା। ପ୍ରମିଳା ଆଣିଲେ ସାଂଘାତିକ ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଛି ବିଜେପି। ତେବେ ବିଜେପିର ଯୁକ୍ତି ପାଦତଳୁ ମାଟି ଖସୁଥିବାରୁ ବାଉଳି ହେଉଛି ବିଜେଡି। 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି ରାଜ୍ୟରେ। ଆଉ ନିର୍ବାଚନର 5 ମାସ ପରେ ବିଜେଡିର ପଞ୍ଚାୟତ ପ୍ରତିନିଧି ଏବେ ବିଜେପି ମୁହାଁ। ସରକାରୀ ଦଳ ଆଡ଼କୁ ଧୀରେ ଧୀରେ ସରପଞ୍ଚ, ସମିତି ସଭ୍ୟଙ୍କ ସହ ପୌର ପ୍ରତିନିଧି ବି ଢଳିବାକୁ ଲାଗିଲେଣି। ଗତକାଲି ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ପଦକୁ ଅନାସ୍ଥା ଭୋଟରେ ହରାଇଛି ବିଜେଡି। ପୂର୍ବରୁ ଅନାସ୍ଥା ଭୋଟ ନୀଳଗିରି ଏନ୍ଏସି ଓ ଖଲିକୋଟ ବ୍ଲକ ବି ବିଜୁ ଜନତା ଦଳ ହାତରୁ ଛଡ଼ାଇ ନେଇଛି ବିଜେପି। ତେବେ ବିଜେପି ଅନାସ୍ଥାକୁ ମୁଖ୍ୟ ଅସ୍ତ୍ର କରି ଏଭଳି ବିଜେଡିକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଥିବା ଜଣକ ପରେ ଜଣେ ବିଜେଡି ନେତା କହିଲେଣି। ସରକାର କିପରି ଚାଲିବ ସେ କଥା ଚିନ୍ତା ନ କରି କିପରି ବିଜେଡି ସାଂସଦ, ବିଧାୟକ, ସରପଞ୍ଚକୁ ନେବେ ତାକୁ ବେଶୀ ଗୁରୁତ୍ୱ ଦେଉଛି ବିଜେପି। ଆଉ ବିଜେପିର ଜବାବ, ବିଜେଡି ଭାଙ୍ଗିବାକୁ ଆରମ୍ଭ ହୋଇଥିବାରୁ ଶଙ୍ଖ ଦଳ ଏବେ ଭୟଭୀତ ହୋଇପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।